ବର୍ତ୍ତମାନ ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ରହିଛି, ଯଦି କୌଣସି ମଧ୍ୟ ସୋସିଆଲ ମେସେଜ ସେମାନେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଲୋକମାନଙ୍କ ଜରିଆରେ ବା ଲୋକମାନଙ୍କ ମଧ୍ୟରେ ସେହି ଜାଗୃତ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେମାନେ ଫିଲ୍ମ ଠାରୁ ଅଧିକ ଆଡ୍ ପ୍ରିଫର କରନ୍ତି। ମାନେ ଅଭିନେତା ଅଭିନେତ୍ରୀମାନଙ୍କୁ ବ୍ରାଣ୍ଡ ଆମ୍ବାସେଡର ବନାନ୍ତି। ତାହା ଛଡ଼ା ଏହି ଆଡ୍ ଜରିଆରେ ସେମାନେ ଯେଉଁ ମେସେଜ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେହି ମେସେଜ ବିଷୟରେ ଲୋକମାନଙ୍କୁ ଜଣାନ୍ତି। ତେବେ ଏଭଳି ଆପଣମାନେ ଅନେକ ଆଡ୍ ଦେଖିଥିବେ, ଯେଭଳିକି ୟାମି ଗୌତମଙ୍କର ଫେୟାର ଆଣ୍ଡ ଲଭଲି ଆଡ୍ ହଉ, ସେଇ ଆଡ୍ଟି ମଧ୍ୟ ବହୁତ କଣ୍ଟ୍ରୋଭର୍ସିର ଶିକାର ହେବା ପରେ ସେହି ନେମ୍କୁ ଚେଞ୍ଜ କରାଇ ଫେୟାର ଆଣ୍ଡ ଗ୍ଲୋ ରଖାଯାଇଥିଲା। ସେହିଭଳି ହିଁ ଅଭିନେତା ଅଭିନେତ୍ରୀମାନେ ବେଳେବେଳେ ଏମିତି କିଛି ଆଡ୍ କରିଦିଅନ୍ତି ଯାହାକି କଣ୍ଟ୍ରୋଭର୍ସିର ଶିକାର ହୋଇଯାଏ। ସେହିଭଳି ହିଁ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ, ଯିଏକି ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଆଲିଆ ଭଟ୍ଟ ମଧ୍ୟ ଏକ ଆଡ୍ କରିଛନ୍ତି ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବବାଲ ସୃଷ୍ଟି କରିଛି। ତେବେ ଆଲିଆ ଭଟ୍ଟଙ୍କର ଏହି ଆଡ୍ ଯୋଗୁଁ ହିନ୍ଦୁ ସେଣ୍ଟିମେଣ୍ଟ ହର୍ଟ ହୋଇଛି ବୋଲି ବର୍ତ୍ତମାନ ଏହି ବିଷୟ ସାମ୍ନାକୁ ଆସିଛି। ତେବେ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ ଯେ ଆଲିଆ ଭଟ୍ଟ ମାନ୍ୟବର ମୋହେର ବ୍ରାଣ୍ଡ ଆମ୍ବାସେଡର ଅଟନ୍ତି। ତେବେ ଆଲିଆ ଭଟ୍ଟ ଏହା ପୂର୍ବରୁ ମଧ୍ୟ ଏକ ଆଡ୍ କରିଥିଲେ ଯାହାକୁ କି ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ଏହି ଯେଉଁ କ୍ଲଥର ଯେଉଁ ବ୍ରାଣ୍ଡ ରହିଛି ମାନ୍ୟବର ମୋହେ, ତାହା ସେଲିବ୍ରିଟି ବ୍ରାଣ୍ଡ ବୋଲି ପରିଚିତ। ଏହି ବ୍ରାଣ୍ଡକୁ ଖୁବ୍ ପସନ୍ଦ କରନ୍ତି ଲୋକମାନେ। ଏହି ବ୍ରାଣ୍ଡର ଯେଉଁ କ୍ୱାଲିଟି କ୍ଲଥ୍ସ ମିଳେ ଏବଂ ୱେଡ଼ିଂର ଯେଉଁ କ୍ଲଥ୍ସ ମିଳେ, ତାହାକୁ ଲୋକମାନେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ବିରାଟ କୋହଲି, ଅନୁଷ୍କା ଶର୍ମା ଏହି ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସିଡର ରହିସାରିଛନ୍ତି। ତେବେ ବର୍ତ୍ତମାନ ଆଲିଆ ଭଟ୍ଟ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛନ୍ତି। କିନ୍ତୁ ମାନ୍ୟବର ମୋହେର ଯେଉଁ ଲେଟେଷ୍ଟ ଆଡ୍ ଆସିଛି, ଯେଉଁଥିରେ କି ଆଲିଆ ଭଟ୍ଟ ଅଛନ୍ତି, ସେହି ଆଡ୍ରେ ଆଲିଆ ଭଟ୍ଟ କିଛି ଏମିତି ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି ଯାହାକି ନିଶ୍ଚିତ ଭାବେ ହିନ୍ଦୁ ପରମ୍ପରା ଉପରେ ପ୍ରଶ୍ନ ଉଠାଉଛି। ତେବେ ଆପଣମାନେ ଜାଣିଥିବେ, ହିନ୍ଦୁ ପରମ୍ପରା ଅନୁସାରେ ଯେତେବେଳେ ଏକ କନ୍ୟା ବିବାହ କରେ, ସେହି ସମୟରେ ସେହି କନ୍ୟା ଦାନର ରିଚୁଆଲ୍ସ ରହିଛି। ମାନେ ସେହି ଝିଅର ବାପା କନ୍ୟାକୁ ଦାନ କରିଥାନ୍ତି, ମାନେ ଝିଅର ସ୍ୱାମୀଙ୍କ ହାତରେ ନିଜ କନ୍ୟାକୁ ସେ ଦାନ କରିଥାନ୍ତି। ତେବେ ଏହି ରିଚୁଆଲ ବହୁତ ପୁରୁଣା, ଏହି ରିଚୁଆଲ ବହୁତ ସମୟ ଧରି ଚାଲି ଚାଲି ଆସିଛି ଆମ ହିନ୍ଦୁ ପରମ୍ପରା ଅନୁସାରେ। କିନ୍ତୁ ମାନ୍ୟବର ମୋହେର ଏହି ନୂଆ ଆଡ୍ରେ ଆଲିଆ ଭଟ୍ଟ ଯେଉଁ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ଭାବେ ବହୁତ ବବାଲ ସୃଷ୍ଟି କରିଛି। ଏହି ଆଡ୍ ଅନୁସାରେ ଆଲିଆ ଭଟ୍ଟ ଏହା ମେସେଜ ଦେଇଛନ୍ତି ଯେ କାହିଁକି କନ୍ୟାମାନଙ୍କୁ ଦାନ କରାଯାଏ, କନ୍ୟାମାନଙ୍କୁ ଦାନ କରିବାର କାହାର ମଧ୍ୟ ହକ୍ ନାହିଁ। ତେବେ ଏଭଳି କି ପୁଅମାନଙ୍କୁ କାହିଁକି ଦାନ କରାଯାଏ ନାହିଁ ଯଦି କନ୍ୟାମାନଙ୍କୁ ଦାନ କରାଯାଇପାରେ? କାରଣ କନ୍ୟା ନିଜର ବାପ ଘର ସବୁକିଛି ଭୁଲି କେବଳ ନିଜ ଶାଶୁ ଶ୍ୱଶୁର ଘରକୁ ହିଁ ନିଜର ଇମ୍ପୋର୍ଟାନ୍ସ ଦେଇଥାଏ କିମ୍ବା ତା ଜୀବନ ସେହି ଶାଶୁ ଘରେ ହିଁ ସୀମିତ ହୋଇ ରହିଯାଏ ଯେତେବେଳେ ସେ ବାହା ହୋଇ ଶାଶୁ ଘରକୁ ଚାଲିଯାଏ। କିନ୍ତୁ ପୁଅମାନଙ୍କ କେସ୍ରେ ଏଭଳି କାହିଁକି ହୋଇନଥାଏ, କାହିଁକି ପୁତ୍ର ଦାନ କରାଯାଏ ନାହିଁ? ତେବେ ଏହି ଆଡ୍ରେ ଯେଉଁ ଟ୍ୟାଗଲାଇନ୍ ମଧ୍ୟ ରଖାଯାଇଛି, ତାହା ହେଉଛି କନ୍ୟାଦାନ ନାହିଁ କନ୍ୟା ମାନ। ତେବେ ଏହି ଆଡ୍କୁ ନେଇ ବର୍ତ୍ତମାନ ଖୁବ୍ ଟ୍ରୋଲ୍ ଉଠିଛି। ତେବେ ଏହି ଆଡ୍କୁ ନେଇ କେତେ ଜଣ ସପୋର୍ଟ କରୁଛନ୍ତି। ଟ୍ୱିଟର ୟୁଜର୍ସ ମାନେ ଏହି ଆଡ୍କୁ ନେଇ ଟ୍ୱିଟ୍ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ଓଲ୍ଡ ଟ୍ରେଡିସନ୍ ରହିଛି ବା ଏଭଳି ଯେଉଁ କଲଚର ରହିଛି ଯେଉଁଥିରେ କି ଝିଅମାନଙ୍କୁ ରେସ୍ପେକ୍ଟ ଦିଆଯାଉ ନାହିଁ, ସେହି ଜିନିଷକୁ ଚେଞ୍ଜ କରିବା ଦରକାର। ଏହି ଆଡ୍ଟି ନିଶ୍ଚିତ ଭାବେ ଏକ ଭଲ ମେସେଜ ଲୋକମାନଙ୍କ ମଧ୍ୟରେ ପଠାଉଛି ଏବଂ ଏହି ଆଡ୍ରେ କିଛି ପ୍ରୋଗ୍ରେସିଭ୍ ମେସେଜ ରହିଛି। କିନ୍ତୁ ଅନ୍ୟ ପକ୍ଷରେ କିଛି ୟୁଜର୍ସ ମାନେ ଏହି ଆଡ୍କୁ ଘୋର ବିରୋଧ କରୁଛନ୍ତି। ସେହି ୟୁଜର୍ସ ମାନଙ୍କ କହିବା ଅନୁସାରେ ଏହି ଆଡ୍ରେ ହିନ୍ଦୁ ସେଣ୍ଟିମେଣ୍ଟକୁ ହର୍ଟ କରାଯାଇଛି। ଏହି ଆଡ୍ରେ ସେମାନେ କନ୍ୟାଦାନକୁ ଏକ ନେଗେଟିଭ ୱେରେ ଦେଖାଇଛନ୍ତି, ଯାହାର କି ମାନେ ଏଭଳି ବିଲକୁଲ ନୁହେଁ। ତେବେ କିଛି ୟୁଜର୍ସ ଏହା ମଧ୍ୟ ଲେଖିଛନ୍ତି, ଯଦି ଆପଣମାନେ କନ୍ୟାଦାନର ମିନିଂ ଜାଣିନାହାନ୍ତି ତେବେ ଏଭଳି ବାୟସ୍ ଆଡ୍ କାହିଁକି ବନାଉଛନ୍ତି, ଯାହାକି ହିନ୍ଦୁ ପରମ୍ପରାକୁ ଘୋର ବିରୋଧ କରୁଛି, ଯେଉଁଠିକି ଏହି ମାନ୍ୟବର ମୋହେର ଯେଉଁ କ୍ଲଥିଂ ବ୍ରାଣ୍ଡ ଅଛି ତାହାର ମୋଷ୍ଟ ଅଫ୍ the customer ହେଉଛନ୍ତି ହିନ୍ଦୁମାନେ ହିଁ। ତେବେ ଆପଣମାନେ ଦେଖିବାକୁ ପାଇଲେ ଯେ ଏହି ଆଡ୍ରେ କିଭଳି ଭାବେ ବବାଲ ଉଠିଛି ଏବଂ ଏହି ଆଡ୍କୁ ନେଇ ଆଲିଆ ଭଟ୍ଟ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ୍ ହେଉଛନ୍ତି। ତେବେ ଏହି ଆଡ୍ର ଯେଉଁ ମେସେଜ ଏବଂ ଏହି ହୋଲ୍ ଆଡ୍କୁ ଦେଖିବା ପରେ ଆପଣମାନଙ୍କର ଏହି ଆଡ୍କୁ ନେଇ କ'ଣ ରାୟ ରହିଛି? ଆପଣମାନେ କ'ଣ ସତରେ ଭାବୁଛନ୍ତି ଯେ ଏହି ଆଡ୍ଟି ହିନ୍ଦୁ ସେଣ୍ଟିମେଣ୍ଟକୁ ହର୍ଟ କରୁଛି କିମ୍ବା ହିନ୍ଦୁ ପରମ୍ପରାକୁ ବିରୋଧ କରୁଛି, ନା ଏହା ଏକ ନୂଆ ଥିଙ୍କିଂ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି? ତେବେ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।